ସରିଲା ସମୟ ହେଲେ ଥାନାରେ ହାଜର ହେଲେନି ରାଜେଶ ବର୍ମା। ସିଏମ୍ଓରୁ ଫାଇଲ୍ ହଜିବା ମାମଲାରେ ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ଆଇ.ଏ.ଏସ୍ ରାଜେଶ ବର୍ମାଙ୍କୁ କ୍ୟାପିଟାଲ ଥାନା ପୁଲିସ ନୋଟିସ୍ କରିଥିଲା। 22 ତାରିଖ ଦିନ 11ଟା ଭିତରେ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ଆଇ.ଏ.ଏସ୍ ରାଜେଶ ବର୍ମାଙ୍କୁ ନୋଟିସ୍ ହୋଇଥିଲା। ସମୟ ସରିଥିଲେ ବି ରାଜେଶ ବର୍ମା ହାଜର ହୋଇନାହାନ୍ତି। ଫଳରେ ଆଇ.ଏ.ଏସ୍ ଅଧିକାରୀଙ୍କ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି। ରାଜେଶଙ୍କ ବିରୋଧରେ ୱାରେଣ୍ଟ ଜାରି ହେବ କି ନା ପୁଣି ଥରେ ତାଙ୍କୁ ହାଜର ହେବା ପାଇଁ ପୁଲିସ ନୋଟିସ୍ ଦେବ, ତା ଉପରେ ନଜର ରହିଛି। ପୂର୍ବରୁ ଗତ 18 ତାରିଖରେ କ୍ୟାପିଟାଲ ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ ମନୋଜ ମିଶ୍ର। ତେବେ ରାଜେଶ ବର୍ମା କ୍ୟାପିଟାଲ ଥାନାରେ ହାଜର ନ ହେବା ପରେ ପୁଲିସର କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ, ତା ଉପରେ ନଜର ରହିଛି। ସିଏମ୍ଓରୁ ଫାଇଲ୍ ହଜିବା ମାମଲାରେ ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ଆଇ.ଏ.ଏସ୍ ରାଜେଶ ବର୍ମାଙ୍କୁ କ୍ୟାପିଟାଲ ଥାନା ପୁଲିସ ନୋଟିସ୍ କରିଥିଲା। 22 ତାରିଖ ଦିନ 11ଟା ଭିତରେ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା। କିନ୍ତୁ ସମୟ ସରିଥିଲେ ବି ରାଜେଶ ବର୍ମା ହାଜର ହୋଇନାହାନ୍ତି। ମନୋଜ ମିଶ୍ର ହାଜର ହୋଇଥିଲେ ଏବଂ ପ୍ରତିକ୍ରିୟାରେ କହିଥିଲେ, ତଦନ୍ତ ଚାଲିଛି, ଅଧିକ କିଛି କହିପାରିବିନି, ଯାହା ପଚାରିଲେ ତାହା କହିଛି। କିନ୍ତୁ ବର୍ତ୍ତମାନ ସମୟରେ ରାଜେଶ ବର୍ମା ଯେହେତୁ ହାଜର ହୋଇନାହାନ୍ତି, ନିଜ ପକ୍ଷ ରଖିନାହାନ୍ତି, ତାହେଲେ ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ଅଟକି ରହିଛି। ଅଧିକ ଅପଡେଟ୍ ପାଇଁ ସୁମଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମଜିତ, ଆମେ ଦେଖିଲୁ ଯେତେବେଳେ ମନୋଜ ମିଶ୍ର ହାଜର ହେଲେ, ତାଙ୍କ ପକ୍ଷ ରଖିଲେ, କିନ୍ତୁ ରାଜେଶ ବର୍ମା ଆସିଲେ ନାହିଁ। ତ ପରବର୍ତ୍ତୀ ସମୟରେ ପ୍ରକ୍ରିୟା କ'ଣ ରହିପାରେ? କ୍ୟାପିଟାଲ ଥାନା ପୋଲିସର ୱାରେଣ୍ଟ ଜାରି କରାଯିବ ନା ପୁଣି ରି ନୋଟିସ୍ କରାଯିବ, ଆଉ କିଛି ସମୟ ଦିଆଯିବ ହାଜର ହେବା ପାଇଁ, ପକ୍ଷ ରଖିବା ପାଇଁ?
ଦେଖନ୍ତୁ ସ୍ୱସ୍ତିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଏମ୍ଓରୁ ତଦନ୍ତ କମିଶନ ଫାଇଲ୍ ଯେତେବେଳେ ହଜିବା ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଗଲା ଏବଂ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଏ ମାମଲାର ତଦନ୍ତ କରୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ତଦନ୍ତ କମିଶନ ଫାଇଲ୍ ହଜିଲା, କେଉଁଠୁ ହଜିଲା ଏବଂ ଏଥିପାଇଁ କିଏ ଦାୟୀ ଏବଂ କେଉଁଠି ଅଛି ତଦନ୍ତ କମିଶନ ଫାଇଲ୍। ତ ସେଇ ଆଧାରରେ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ ଯିଏ ପୂର୍ବତନ IT ସଚିବ ଯିଏ ରହିଥିଲେ ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ, ଉଭୟଙ୍କୁ ନୋଟିସ୍ କରାଯାଇଥିଲା 22 ତାରିଖ 11ଟା ଭିତରେ ଆସି କ୍ୟାପିଟାଲ ଥାନାରେ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ନିକଟରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ ଏବଂ ପୋଲିସ ତାଙ୍କ ପାଖରୁ ଯାହା ଯାହା ତଥ୍ୟ ଜାଣିବାକୁ ଚାହୁଁଛି, ପାଇବାକୁ ଚାହୁଁଛି, ସେ ତଥ୍ୟ ପ୍ରଦାନ କରିବେ ଏବଂ ତାଙ୍କ ନିକଟରେ ଯଦି କିଛି ଡକୁମେଣ୍ଟ ମଧ୍ୟ ଅଛି ତାହା ମଧ୍ୟ ପ୍ରଦାନ କରିବେ। ଆମେ ପୂର୍ବରୁ ଦେଖିଥିଲେ ଗତ କିଛି ଦିନ ତଳେ ମନୋଜ ମିଶ୍ର ଆସି ପହଞ୍ଚିଥିଲେ କ୍ୟାପିଟାଲ ଥାନାରେ ଏବଂ ସେଠି ନିଜର ପକ୍ଷ ରଖିବା ସହିତ ପୋଲିସ ତାଙ୍କଠାରୁ ଯାହା ଯାହା ଜାଣିବାକୁ ଚାହିଁଥିଲା ସେ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ରାଜେଶ ବର୍ମା ଯିଏ ରହିଛନ୍ତି, ଯାହାଙ୍କୁ କି ନୋଟିସ୍ କରାଯାଇଥିଲା ଯେ 22 ତାରିଖ 11ଟା ମଧ୍ୟରେ ଆସି କ୍ୟାପିଟାଲ ଥାନାରେ ହାଜର ହୋଇ ତଦନ୍ତକାରୀ ଅଧିକାରୀଙ୍କୁ ଦେଖା କରିବା ପାଇଁ, ଆସି ସମୟ ଗୋଟାଏ ପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ହାଜିର ହୋଇନାହାନ୍ତି। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ବା ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଯେଉଁ କଥା ଆପଣ କହୁଥିଲେ ଯେ ତାଙ୍କୁ ଆଉ ଥରେ ମଧ୍ୟ ନୋଟିସ୍ କରାଯାଇପାରେ ପୋଲିସ ଯଦି ଚାହିଁବ, ଯେହେତୁ ସେ ହାଜର ହେଇନାହାନ୍ତି ଏପର୍ଯ୍ୟନ୍ତ ଏବଂ ଯଦି ବା ହାଜର ନହେଲେ ଆଜି ପୋଲିସ ତାଙ୍କୁ ଦ୍ୱିତୀୟ ସେକେଣ୍ଡ ନୋଟିସ୍ ପଠାଇପାରେ ବା ଆଉ କ'ଣ ଆଇନଗତ ଦିଗ ରହିଛି ପୋଲିସ ପାଖରେ ସେ ନେଇ ପୋଲିସଙ୍କ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନି ବା ଯିଏ ଥାନା ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କୌଣସି ନିର୍ଯାସରେ ପହଞ୍ଚି ନାହାନ୍ତି ଯେ କେଉଁଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ। ସେମାନେ ପରବର୍ତ୍ତୀ ସମୟରେ ଆଉ ଏକ ନୋଟିସ୍ ରାଜେଶ ବର୍ମାଙ୍କୁ ପ୍ରଦାନ କରିବେ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମ ନିକଟକୁ ହସ୍ତଗତ ହୋଇନି। କିନ୍ତୁ ପୋଲିସ ଚାହିଁବ ଯଦି ତାଙ୍କୁ ଆଉ ଥରେ ନୋଟିସ୍ ଜାରି କରିପାରିବ ବା ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବ କେଉଁଭଳି ଭାବରେ ସେ ଆସିବେ, ଥାନାରେ ହାଜର ହେବେ। ପୋଲିସ ନିକଟରେ ଅଛି ଉପାୟ, ସେ ନୋଟିସ୍ ଜାରି କରିପାରିବେ। କିନ୍ତୁ ଯଦି ବାରମ୍ବାର ନୋଟିସ୍ ସତ୍ତ୍ୱେ ରାଜେଶ ବର୍ମା ହାଜର ହେଉନାହାନ୍ତି ତ କେଉଁଠି ନା କେଉଁଠି ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ପରବର୍ତ୍ତୀ ସମୟରେ ଆଇନଗତ ଦିଗ ଯାହା ରହିଛି ପୋଲିସ ପକ୍ଷରୁ ବା ଯାହା ନିୟମ ରହିଛି ସେଇ ନିୟମ ଆଧାରରେ ରାଜେଶ ବର୍ମାଙ୍କ ପାଇଁ ଅଡ଼ୁଆ ବଢ଼ିବ ଯଦି ସେ ବାରମ୍ବାର ନୋଟିସ୍ ପାଇବା ପରେ ହାଜର ହେଉନାହାନ୍ତି ବା ତଦନ୍ତରେ ସହାୟକ ହେଉନାହାନ୍ତି, ସାହାଯ୍ୟ କରୁନାହାନ୍ତି।
ତ ନଜର ରହିବ ଯେ କ୍ୟାପିଟାଲ ଥାନା ପୋଲିସ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି।
ତେଣୁ ଦେଖିବାକୁ ବାକି ରହିଲା।
ସୁମଜିତ, ଯେ ନୋଟିସ୍ ଆଉଥରେ କରାଯିବ, ଆଉ କିଛି ସମୟ ତାଙ୍କୁ ଦିଆଯିବ ନା ତାଙ୍କ ବିରୋଧରେ ନ୍ୟାୟିକ ପ୍ରକ୍ରିୟା ବା ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ୱାରେଣ୍ଟ ଜାରି ହେବ କି, ଖବର ଉପରେ ନଜର ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।